ବାଂଲାଦେଶର ପ୍ରଧାନମନ୍ତ୍ରୀ ତାରିକ ରେହମାନ ଆସନ୍ତା ସପ୍ତାହରେ ଭାରତ ଆସିପାରନ୍ତି। ବାଂଲାଦେଶର ପ୍ରଧାନମନ୍ତ୍ରୀ ଭାବରେ ଏହା ରେହମାନଙ୍କର ପ୍ରଥମ ଭାରତ ଗସ୍ତ ହେବାକୁ ଯାଉଛି। ଏହା ଦୁଇ ପଡ଼ୋଶୀ ଦେଶ ମଧ୍ୟରେ ସମ୍ପର୍କର ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ସାବ୍ୟସ୍ତ ହୋଇପାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସହିତ ସାକ୍ଷାତ ଆଲୋଚନା ଏହି ଗସ୍ତର କାର୍ଯ୍ୟକ୍ରମ ରହିଛି। ଉଭୟ ନେତା ବାଣିଜ୍ୟ, ଯୋଗାଯୋଗ, ଶକ୍ତି, ସୀମା ପରିଚାଳନା ତଥା ଆଞ୍ଚଳିକ ସୁରକ୍ଷା ସମେତ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗ ଉପରେ ଆଲୋଚନା କରିବାର ସମ୍ଭାବନା ରହିଛି। ଏହି ଦୁଇଦିନିଆ ଗସ୍ତକୁ ଏକ ଦ୍ୱିପାକ୍ଷିକ କାର୍ଯ୍ୟକ୍ରମ ଭାବରେ ଯୋଜନା କରାଯାଉଛି। ତେବେ ସମୟ ସାରଣୀ ଭଳି ବିସ୍ତୃତ ବିବରଣୀ ଉପରେ ମଧ୍ୟ ଏବେ କାର୍ଯ୍ୟ ଚାଲିଛି ବୋଲି ଏହି ଆଲୋଚନା ସମ୍ପର୍କରେ ଅବଗତ ଥିବା ବ୍ୟକ୍ତିବିଶେଷ ପ୍ରକାଶ କରିଛନ୍ତି। ଫେବୃଆରୀ ମାସରେ ଦାୟିତ୍ୱ ଗ୍ରହଣ କରିବା ପରେ ତାରିକ ରେହମାନଙ୍କୁ ନୂଆଦିଲ୍ଲୀ ଗସ୍ତ ପାଇଁ ଭାରତ ପୂର୍ବରୁ ନିମନ୍ତ୍ରଣ କରିଥିଲା। ଏ ସହିତ ସେପ୍ଟେମ୍ବର ମାସରେ ଅନୁଷ୍ଠିତ ହେବାକୁ ଥିବା ବ୍ରିକ୍ସ ଅଧିବେଶନ ପାଇଁ ବାଂଲାଦେଶକୁ ଆମନ୍ତ୍ରଣ କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦି ଏବଂ ରେହମାନଙ୍କ ମଧ୍ୟରେ ହେବାକୁ ଥିବା ଏହି ବୈଠକ ଉପରେ ଉଭୟ ନୂଆଦିଲ୍ଲୀ ଏବଂ ଢାକାର ନଜର ରହିବ। ରେହମାନ କ୍ଷମତାକୁ ଫେରିବା ପରେ ବାଂଲାଦେଶର ରାଜନୈତିକ ସମୀକରଣ ବଦଳି ଯାଇଛି ଏବଂ ଏହା ଭାରତକୁ ଢାକା ପ୍ରତି ନିଜର ଆଭିମୁଖ୍ୟକୁ ପୁନଃ ସମୀକ୍ଷା କରିବାକୁ ବାଧ୍ୟ କରିଛି। ଅଗଷ୍ଟ 2024ରେ ଶେଖ ହସିନାଙ୍କ ସରକାରର ପତନ ହେବା ପରଠାରୁ ଉଭୟ ଦେଶ ମଧ୍ୟରେ ସମ୍ପର୍କରେ ତିକ୍ତତା ଦେଖାଦେଇଥିଲା। ସେବେଠାରୁ ନୂଆଦିଲ୍ଲୀ ଏବଂ ଢାକା ମଧ୍ୟରେ ଅନେକ ମତଭେଦ ରହିଛି, ଯେଉଁଥିରେ ଭାରତରେ ହସିନାଙ୍କ ଉପସ୍ଥିତି ଏବଂ ତାଙ୍କୁ ପ୍ରତ୍ୟର୍ପଣ କରିବା ପାଇଁ ବାଂଲାଦେଶର ଦାବି ମଧ୍ୟ ସାମିଲ ରହିଛି। ତ ଦୀପକ ରାଉତ ଏ ସମ୍ପର୍କରେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ଉପସ୍ଥିତ ରହୁଛନ୍ତି, ଅଧିକ ଆଲୋଚନା କରିବା ତାଙ୍କ ସହିତ। ବାଂଲାଦେଶର ପ୍ରଧାନମନ୍ତ୍ରୀ ତାରିକ ରେହମାନ ଆସନ୍ତା ସପ୍ତାହରେ ଭାରତ ଆସିପାରନ୍ତି, ଏ ଗସ୍ତକୁ କେତେ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇପାରେ ଏବଂ ଦୁଇ ଦେଶ ମଧ୍ୟରେ ଯେଉଁ ତିକ୍ତତା ୟାକୁ ଦୂର କରିବାରେ ତାରିକର ଏହି ଗସ୍ତ କେତେ ସହାୟକ ହେବ ବୋଲି ଆପଣ ଭାବୁଛନ୍ତି?
ନିହାତି ଭାବରେ, ଯେମିତି ଦେଖନ୍ତୁ, ଏବେ ବାଂଲାଦେଶର ପିଏମ୍ ଯେତେବେଳେ ଆସୁଛନ୍ତି ଇଣ୍ଡିଆକୁ, ତ ଏଇଟା ଇଣ୍ଡିଆ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଭିଜିଟ୍, କାହିଁକି ନା ଶେଖ ହସିନା ଯେତେବେଳେ ଆସିକି ଇଣ୍ଡିଆରେ ରହିଛନ୍ତି ଆଣ୍ଡ ତାପରେ ଇଣ୍ଡିଆ ଆଣ୍ଡ ବାଂଲାଦେଶ ଭିତରେ ଆମର ଟ୍ରଷ୍ଟ ଡେଫିସିଟ୍ ବଢିଛି, ଆମ ଭିତରେ ରିଲେସନସିପରେ ଷ୍ଟ୍ରେନ୍ ଆସିଛି। ତ ଏଇଟା ଗୋଟେ ଗୋଲ୍ଡେନ ଅପରଚୁନିଟି ଟୁ ଆମର ଟୁ ରିଷ୍ଟୋର that relationship. ସେଇଟାକୁ ପୁଣି ଥରେ ଆମେ ଫ୍ରେଶଲି ସେଇ ରିଲେସନସିପକୁ ରିଷ୍ଟାର୍ଟ କରିବା ପାଇଁ। ଏଇଟା କେବଳ ଶେଖ ହସିନାଙ୍କୁ ଏକ୍ସଟ୍ରାଡିସନ ପଏଣ୍ଟ ଅଫ ଭ୍ୟୁରୁ ମେ ବି ସେ ପ୍ରେସ୍ କରିପାରନ୍ତି, କିନ୍ତୁ ଇଣ୍ଡିଆ ଆଉ ବାଂଲାଦେଶର ରିଲେସନସିପ ଦେଖିଲେ ଆମର ବହୁତ ଇମ୍ପୋର୍ଟାଣ୍ଟ। ଏଇଥିପାଇଁ ଆମର ଯୋଉ ଫରେନ୍ ପଲିସି ଅଛି, ନେବରହୁଡ ଫାଷ୍ଟ ପଲିସି, ଯେ ଆମେ ପ୍ରଥମେ ଆମ ନେବରହୁଡକୁ ମୋର ଇମ୍ପୋର୍ଟାନ୍ସ ଦବା। ଆଣ୍ଡ ଇଣ୍ଡିଆ ଆଉ ବାଂଲାଦେଶ ଭିତରେ ଯଦି ଦେଖିବା, ମେନି ଆମ ଭିତରେ ସାମଞ୍ଜସ୍ୟ ରହିଛି ଆଉ କୋଅପରେସନ ରହିଛି। ଯେମିତିକି ଆମେ ଦେଖିବା, ତାଙ୍କର ରୂପା ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଆମେ ଏଷ୍ଟାବ୍ଲିଶମେଣ୍ଟ କରିଛେ। ସିମିଲାରଲି ତିସ୍ତା ୱାଟର ଯୋଉ ଡିସ୍ପ୍ୟୁଟ ଥିଲା, ତିସ୍ତାକୁ ନେଇକି ଆମର ଯୋଉ ଏଗ୍ରିମେଣ୍ଟ ରହୁଛି, ଗଙ୍ଗା ରିଭରର କୁ ନେଇକି ଯୋଉ ୱାଟରକୁ ନେଇକି ଯୋଉ ରିନ୍ୟୁ ହବାର ଥିଲା 2026ରେ, ତାକୁ ନେଇକି ଯୋଉ ଆମର ରିନ୍ୟୁ ହବାର ଅଛି। ତ ସେଇ ପଏଣ୍ଟ ଅଫ ଭ୍ୟୁରୁ, ବହୁତ ଗୁଡେ ପଏଣ୍ଟ ଅଫ ଭ୍ୟୁରୁ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଆମେ ଯଦି ଦେଖିବା ଗ୍ରସ୍ତ ଇଣ୍ଡିଆ ଆଉ ବାଂଲାଦେଶ ଭିତରେ ରିଲେସନସିପକୁ ରିଷ୍ଟୋର କରିବା ପାଇଁ। ସୋ ଡେଫିନେଟଲି ଆମର ଏଇ ଯୋଉ ଭିଜିଟଟା ରହୁଛି, ନେବରହୁଡ ଫାଷ୍ଟ କୁ ରିଷ୍ଟୋର କରିବା
ଏବଂ ୟା ଭିତରେ ତାରିକ ରେହମାନ ପ୍ରଧାନମନ୍ତ୍ରୀ ହେବା ପରେ ମଧ୍ୟ ବାଂଲାଦେଶରେ ରାଜନୈତିକ ସମୀକରଣ ଅନେକ ମାତ୍ରାରେ ବଦଳିଛି, ଦୀପକ।
ହଁ, ନିହାତି ଭାବରେ ବାଂଲାଦେଶରେ ତ ଡେଫିନେଟଲି ସେମାନେ ଚାହିଁବେ ଯେ ତାଙ୍କର ଯୋଉମାନେ ଅପୋଜିସନ ପାର୍ଟି ଅଛନ୍ତି, ଯେମିତିକି ଶେଖ ହସିନା ଅଛନ୍ତି, ତାଙ୍କୁ ସାଇଡ କରିକି ସିଏ କେମିତି ପାୱାରରେ ମଚ ମୋର ରହିବେ। ଆଉ ତାଙ୍କର ଯୋଉ ଡିମାଣ୍ଡ ରହୁଛି ଯେ ଶେଖ ହସିନାଙ୍କୁ ହ୍ୟାଣ୍ଡ ଓଭର କରାଯାଉ ବାଂଲାଦେଶକୁ। କିନ୍ତୁ ଇଣ୍ଡିଆ କହୁଛି ଯେ ବାଂଲାଦେଶକୁ ଆମେ ହ୍ୟାଣ୍ଡ ଓଭର କରିବୁ, ଗୋଟେ ପର୍ଟିକୁଲାର ଲିଗାଲ ପ୍ରୋସେସ ଅନୁସାରେ ଆମେ କରିପାରିବୁ। ଆଣ୍ଡ ପର୍ଟିକୁଲାରଲି ଏଇଥିରେ ଆମେ କୌଣସି ଚାପରେ ଆସିକି ଏଇ ରିଲେସନସିପକୁ ଆମେ ଖରାପ କରିବାକୁ ଚାହୁଁନୁ। ତ ସେଥିପାଇଁ ସେମାନେ ଗୋଟେ ପ୍ରପର ୱେରେ ହଉ, ଇଣ୍ଟରନ୍ୟାସନାଲ ଟ୍ରିଟି ଅନୁସାରେ ହଉ, ସେଇ ଅନୁସାରେ ଯିବା ପାଇଁ ଚାହୁଁଛେ। ଆଣ୍ଡ ଏବେ ଯୋଉ ଟ୍ରିଟି ଆମର ଯୋଉ ଗ୍ରସ୍ତ ହଉଛି, ଆମର ପ୍ରାଇମ ମିନିଷ୍ଟର ଆସୁଛନ୍ତି ବାଂଲାଦେଶର ଇଣ୍ଡିଆକୁ, ତ ସେଇଟା ତ ଗୋଟେ ପଏଣ୍ଟ ରହିବ। ଆଣ୍ଡ ଅଦର ପଏଣ୍ଟ ଯୋଉଗୁଡାକ ରହୁଛି, ଆମର ତିସ୍ତା ୱାଟରକୁ ନେଇକି ରହିବ, କାରଣ ତିସ୍ତା କେବଳ ଗୋଟେ ପାଣିର ପ୍ରଶ୍ନ ନୁହଁ, ଏଇଟା ଗୋଟେ ଟ୍ରଷ୍ଟର ପ୍ରଶ୍ନ। କାହିଁକି ନା ଆଗକୁ ଯାଇକି ଇଣ୍ଡିଆ ବାଂଲାଦେଶରେ ଏଇଟା ପୁଣି ଆମର ରିଷ୍ଟୋର କରିପାରିବ ଆମର ଟ୍ରଷ୍ଟକୁ। ଆଉ ଗଙ୍ଗା ରିଭରକୁ ନେଇକି ବି ଯୋଉ ଗଙ୍ଗା ରିଭର ୱାଟର ସେୟାରିଂ ଯୋଉ ଫର୍ମୁଲା ଥିଲା, ତ ସେଇଟାକୁ ରିନ୍ୟୁ କରିବାର ଅଛି। ସୋ କାହିଁକି ନା ଗଙ୍ଗା ପାଣି ବାଣ୍ଟିବା ପୂର୍ବରୁ ଦୁଇ ଦେଶ ଭିତରେ ଗୋଟେ ଆମେ ପ୍ରଥମେ ବିଶ୍ୱାସ ରହିବା ଦରକାର। ତ ସେଇଟା ବର୍ତ୍ତମାନ ସେଇ ସବୁ ଯୋଉ ଟ୍ରଷ୍ଟ ଡେଫିସିଟ୍ ଥିଲା, ତାକୁ ରିଷ୍ଟୋର କରିବାର ସମୟ। ସୋ ସେଥିପାଇଁ and to connect the North East, ଆଉ ଯୋଉଟା କି ଆମର ଇଣ୍ଡିଆର ଦିଟା ପଲିସି ଅଛି, ଯୋଉଟା କି ନେବରହୁଡ ଫାଷ୍ଟ ପଲିସି, ଆଉ ଗୋଟେ ରହିଲା ଆମର ଆକ୍ଟ ଇଷ୍ଟ ପଲିସି। ତ ଏଇ ଦିଟାକ ପାଇଁ ଆଣ୍ଡ ନର୍ଥ ଇଷ୍ଟକୁ କନେକ୍ଟ କରିବା ପାଇଁ ବାଂଲାଦେଶ ଗୋଟେ ୱାନ୍ ଗୋଟେ ଗେଟୱେ ବୋଲି ଆମେ କହୁଛେ। ତ ଆମର ବାଂଲାଦେଶ ଆଉ ଇଣ୍ଡିଆ ଭିତରେ ରେଲ ଲିଙ୍କ ଅଛି। ବାଂଲାଦେଶ ଆଣ୍ଡ ଇଣ୍ଡିଆ ଭିତରେ ଆମର ପାଇପ ଲାଇନ ଯାଇଛି, ଯୋଉଟା କି ଆମେ କହିବା ପେଟ୍ରୋଲ ଆଉ ଗ୍ୟାସର ପାଇପ ଲାଇନ ଯାଇଛି। ତାପରେ ଅଗରତାଲା ଅଖରା ରେଲ ଲିଙ୍କ ଅଛି, ରୋପାର ପାୱାର ପ୍ଲାଣ୍ଟ ଆମେ କରିଛେ। ତେଣୁ ଆମର ବହୁତ ଗୁଡେ ଇନଭେଷ୍ଟମେଣ୍ଟ ଆମର ବାଂଲାଦେଶ ସାଙ୍ଗରେ ରହିଛି। ଆଣ୍ଡ ଯଦି ଦେଖିବା, ଇଣ୍ଡିଆ ଯଦି କୌଣସି ନେବରହୁଡ କଣ୍ଟ୍ରି ସାଙ୍ଗରେ ମ୍ୟାକ୍ସିମମ୍ ଆମର ବର୍ଡର ସେୟାର କରୁଛି, ସେଇଟା ହଉଛି ବାଂଲାଦେଶ। ତ ସେଥିପାଇଁ ଆମେ ଚାହୁଁଛେ ଆଣ୍ଡ ସେମାନେ ବି ଚାହୁଁଛନ୍ତି ଯେ ଇଣ୍ଡିଆ ଗୋଟେ ବିଗର ମାର୍କେଟ ଫର ଦେମ୍।
ତ ତାରିକ ରେହମାନଙ୍କ ଗସ୍ତକୁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଅନେକ ଦିଗରୁ ବିଚାର କରାଯାଉଛି, ଅନେକ ଦିଗରୁ ତାକୁ ନେଇକରି ଆଲୋଚନା ବି ହେଉଛି। ଏହା ଦୁଇ ଦେଶର ମଧ୍ୟରେ ଥିବା ଯେଉଁ ପଡ଼ୋଶୀ ଭିତରେ ଯେଉଁ ସମ୍ପର୍କ, ଇଏ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟି ମଧ୍ୟ ସାବ୍ୟସ୍ତ ହୋଇପାରେ। ଏ ସମ୍ପର୍କରେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ଦୀପକ ରାଉତ ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଉତ, ଆଲୋଚନାରେ ସାମିଲ ହୋଇ ଆପଣଙ୍କ ମତାମତ ରଖିଥିବାରୁ।
ଓଡ଼ିଶାର ବେଷ୍ଟ ନର୍ସିଂ କଲେଜରେ ବିଏସସି ନର୍ସିଂ ଓ ଜିଏନ୍ଏମ୍ କୋର୍ସରେ ଆଡମିସନ ପାଇଁ ଆଜି ହିଁ ଆସନ୍ତୁ Life Institute of Gastroenterology and Gynecology, NH 16, Nuagarh, Cuttack.